ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ଭିନ୍ନ ପ୍ରସଙ୍ଗକୁ। ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ। ଆଜି ଆପଣମାନେ ଦେଖିବେ ଯେ ଗୋଟେ ରାଜ୍ୟର ସବୁଠୁ ବହୁତ ଚର୍ଚ୍ଚିତ ଘଟଣା, ଗୋବିନ୍ଦ ସାହୁ ହତ୍ୟା, ଆତ୍ମହତ୍ୟା ନା ହତ୍ୟା, ଏ ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ, ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତିକୁ ନେଇକି ଅନେକ ତୁମ୍ବି ତୋଫାନ ଚାଲିଥିଲା ଏବଂ ସେହି ପ୍ରସଙ୍ଗ ଯେଉଁଟା ଆଜି ଗୋବିନ୍ଦ ସାହୁଙ୍କ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇକି ଆପଣ କ'ଣ କହିବେ ଯେ ଗୋଟେ ଜେଲ୍ ପରିସର ଭିତରେ ଏତେ କଷ୍ଟଡି ଥାଇକି କିଭଳି ଜଣେ କଏଦୀ, ଗୋଟେ ଆସାମୀ ଆତ୍ମହତ୍ୟା କରିପାରେ? କ'ଣ ଆପଣ ଏ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଘଟଣା ସମ୍ପର୍କରେ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା। ଏ ଘଟଣା ସେତେବେଳେ ରାଜ୍ୟର ସରକାରର ବହୁ ବରିଷ୍ଠ ମନ୍ତ୍ରୀ ସରକାରଙ୍କୁ ଦୋହଲେଇଲା ଭଳି ଘଟଣା ଘଟିଥିଲା ଏବଂ ବହୁତ ସାମାଜିକ କର୍ମୀ, ଆମର ରାଜନୈତିକ ଦଳ କଂଗ୍ରେସ ଦଳ ତରଫରୁ ମଧ୍ୟ ବ୍ୟାପକ ଭାବରେ ଆନ୍ଦୋଳନ କରାଯାଇଥିଲା ଯେ ପ୍ରକୃତ ଦୋଷୀ ଯେ ଗୋବିନ୍ଦ ସାହୁ କଥା ଆଜି କହୁଛନ୍ତି, ଯାହାଙ୍କର ଦେହାନ୍ତ ହୋଇଯାଇଛି, ସେ ତାଙ୍କର ସେ ସ୍କୁଲର ସମ୍ପୃକ୍ତି ଏବଂ ସେଠି ଜଣେ ଟିଚର ତାଙ୍କୁ ନେଇ ପୋଡ଼ିବା, ମାରିବା, ଏ ଜଘନ୍ୟ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ ଏବଂ ପଶ୍ଚାତ ପଟରେ ସେ ସ୍କୁଲକୁ ଯେଉଁମାନେ ଯାଉଥିଲେ, ଯେଉଁ ବରିଷ୍ଠ ମନ୍ତ୍ରୀଗଣ, ବିଧାୟକମାନେ, ତାଙ୍କ କଥାକୁ ସାମ୍ନାକୁ ଆଣିବା ପାଇଁ ଆମର ଚାପ ସୃଷ୍ଟି ହେଉଥିଲା ସରକାରଙ୍କ ଉପରେ। କିନ୍ତୁ ଯେତେବେଳେ କୋର୍ଟକୁ ଆସିଲା କଥାଟି, କୋର୍ଟରେ କିଛି ଦିନ ଘଣ୍ଟ ଘୋଡ଼େଇଲା ପରେ ଗୋଟେ ନାଟକୀୟ ମୋଡ଼ରେ ଗୋବିନ୍ଦ ସାହୁ ଗିରଫ ହୁଅନ୍ତି ଏବଂ ଗୋବିନ୍ଦ ସାହୁ ଗଲା ପରେ ପରେ ସେ ସମସ୍ତ ତଥ୍ୟ ମାନିଯାଆନ୍ତି କୋର୍ଟରେ ଯେ କିପରି ଭାବରେ ସେ ମମିତା ମେହେରକୁ ଆଣିଥିଲେ, ତାକୁ ହତ୍ୟା କରିଥିଲେ ଏବଂ ତାକୁ ପୋଡ଼ିଥିଲେ, ପୋତିବାକୁ ମଧ୍ୟ ଉଦ୍ୟମ କରିଥିଲେ ଷ୍ଟାଡ଼ିୟମ ଭିତରେ। ଏ ସମସ୍ତ କଥା ଉନ୍ମୋଚିତ ହେଇଛି। ତାର ପରବର୍ତ୍ତୀ ଷ୍ଟେଜରେ କେସ୍ କୋର୍ଟରେ ବିଚାରାଧୀନ ଥିଲା ଏବଂ ଆଶା କରାଯାଉଥିଲା ଗୋବିନ୍ଦ ସାହୁଙ୍କର ତାରିଖ ପଡ଼ିବା ପରେ ତାଙ୍କୁ କୋର୍ଟ ବିଚାରାଧୀନ ହେବ, କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ ଏବଂ କିଭଳି ଭାବରେ ଦଣ୍ଡବିଧାନ ହେବ, ତାକୁ ସମସ୍ତେ ଓଡ଼ିଶାର ଜନସାଧାରଣ ଏବଂ ସେ ପରିବାର ସମସ୍ତେ ଅପେକ୍ଷା କରି ରହିଥିଲେ। ଆଜି ଅତି ଦୁଃଖଦ ଘଟଣାବଳୀ ଆସିଛି ବା ଆକସ୍ମିକ ବା ବିସ୍ମୟଜନକ କଥା ଯେ ଗୋବିନ୍ଦ ସାହୁ ସେଠି ଆତ୍ମହତ୍ୟା କରିଛନ୍ତି। ଇଏ କଥାକୁ ଚିନ୍ତା କଲାବେଳେ ଆମେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଆଜି ଲୋକଙ୍କ ଭିତରେ ଯେ ଇଏ ଉଦ୍ୟମ ସେଇମାନଙ୍କର ନୁହେଁ ତ, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ସେମାନଙ୍କର କିଛି ମୁଖା ଖୋଲିବ ଏବଂ ସେ ଜିନିଷକୁ ଏଡ଼େଇ ଯିବା ପାଇଁ ଗୋବିନ୍ଦ ସାହୁକୁ ଏଭଳି ଟର୍ଚର କରାଯାଇନି ତ, ସେମାନେ ଆଉ ମାରିଦେଇନାହାନ୍ତି ତ? ଇଏ ପ୍ରଶ୍ନକୁ ନିଶ୍ଚିତ ଆମେ ସାମ୍ନା କରିବାକୁ ପଡ଼ିବ। ଇଏ ଆମ ସମ୍ମୁଖକୁ ଆସିବା ଉଚିତ। ଗୋଟିଏ କଥା ଖାଲି ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ବିଶ୍ୱାଳ ଯେଉଁ ପରିବାର ଥିଲେ, ସେ ପରିବାରଙ୍କର ମଧ୍ୟ ଯେତେବେଳେ ସେ ମନ୍ତ୍ରୀଙ୍କ ବିରୁଦ୍ଧରେ, ତାଙ୍କର ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କର ସବୁ ପ୍ରକାର ତଥ୍ୟକୁ ସାମ୍ନା କରିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମନ୍ତ୍ରୀ ନିଜେ ସେଥିରୁ ଏସ୍କେପ୍ ହେବା ପାଇଁ ତାଙ୍କର ସେଇ ପ୍ରେମିସେସ୍ ବା ସେଇ ଅଞ୍ଚଳ ଭିତରେ ତାଙ୍କର ଘର ଟିକିଏ ଆଗରେ ସେଠି ନାଟକୀୟ ମୋଡ଼ରେ ସେମିତି ଲାଇନ୍ ପଳେଇଲା, ତାଙ୍କୁ ଦୁର୍ଘଟଣା ଦେଖେଇ ତାଙ୍କୁ ମଧ୍ୟ ହତ୍ୟା କରାଗଲା ଏବଂ ସେ କଥା ମଧ୍ୟ କିଛି ଦିନ ଭିତରେ ତାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଗଲା ଏବଂ ମନ୍ତ୍ରୀଙ୍କୁ ତାକୁ ଅଭିଯୁକ୍ତ କରିକି ଯେତେବେଳେ ଥାନାରେ ମଧ୍ୟ ଦିଆଗଲା, ଥାନା ଅଫିସର କୋର୍ଟ କହିଲା ପରେ ମଧ୍ୟ ତାଙ୍କୁ ଅଭିଯୁକ୍ତ କଲେ ନାହିଁ ଏବଂ ପରବର୍ତ୍ତୀ ଷ୍ଟେଜରେ ଏ ମଧ୍ୟ କେସ୍ ସେମାନେ ହତ୍ୟା ହେଲା, ମନ୍ତ୍ରୀ ରହିଛନ୍ତି। ଲୋକଙ୍କର ମଧ୍ୟ ଆଜି ବିଚାର ପ୍ରତି ବା ନ୍ୟାୟ ପାଇବା ପ୍ରତି ଗୋଟେ ସଙ୍କୋଚ ବା ଚିନ୍ତାଧାରା ଗୋଟେ କିପରି ଭାବରେ ସୃଷ୍ଟି ହେଉଛି, ତାହା ମଧ୍ୟ ଲକ୍ଷ୍ୟ କରିବା କଥା।
ମାନେ ଦେଖିବା, ଆଜି ଦେଖିବେ ଆପଣ ଯଦି ଦିନ ତମାମ ଖବର ଯାହା ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ ତାର ଗୋବିନ୍ଦ ସାହୁଙ୍କ ଯିଏ ପତ୍ନୀ ଅଛନ୍ତି, ଗୋବିନ୍ଦ ସାହୁ ନିଜେ ଆତ୍ମହତ୍ୟା କରିନାହାନ୍ତି, ତାକୁ ହତ୍ୟା କରାହେଇଛି, ସେ ବି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଲେଣି। ବର୍ତ୍ତମାନ କ'ଣ ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ନିଆଯିବ? ଏ ନେଇକି ବି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେଣି। କ'ଣ ଇଏ ପ୍ରକୃତ ସତ୍ୟ କ'ଣ ପଦାକୁ ଆସିପାରିବ ନା କ'ଣ? ଇଏ ଘଟଣା ପଛରେ ରହସ୍ୟ କ'ଣ ରହିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ସରକାର, ବିଜେଡ଼ି ସରକାର ଗୋଟେ କରପ୍ଟେଡ଼ ସରକାର। ଏମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଢାଲ କରି ଏମାନେ ଯେଉଁମାନେ ଅଛନ୍ତି ଏ ସରକାର ଭିତରେ, ସେମାନେ ଗୋଟିଏ ବହୁତ ମାନେ ଯାଦୁକରୀ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଶାସନକୁ ଧରି ତାକୁ ଚପେଇ ଦେବା ପାଇଁ, କଳେ ବଳେ କୌଶଳେ ଚପେଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଆଜି ଗୋବିନ୍ଦ ସାହୁଙ୍କର ପତ୍ନୀ କହୁଛନ୍ତି, ଦିନ ଥିଲା ତାଙ୍କ ପତ୍ନୀ ମଧ୍ୟ କହୁଥିଲେ ଯେ ଗୋବିନ୍ଦ ସାହୁ ନିର୍ଦ୍ଦୋଷ। ସେ ଦୋଷୀ କି ନିର୍ଦ୍ଦୋଷ, ଦୋଷ ତ ସ୍ୱୀକାର କରିଥିଲେ, କିନ୍ତୁ କୋର୍ଟ ତାକୁ କହିବାର ଥିଲା ଯେ ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥାଟା ମଧ୍ୟ ଆମେ ଦେଖିଥାନ୍ତେ କୋର୍ଟର ଡିସିସନ୍ ପରେ ବା ତାଙ୍କର ଯେଉଁ ଆସିଥାନ୍ତା, ଅର୍ଡ଼ର ଆସିଥାନ୍ତା କୋର୍ଟଙ୍କର, ତାପରେ ଆମେ ଦେଖିଥାନ୍ତେ। ତା ପୂର୍ବରୁ କିନ୍ତୁ ଦେଖିଲେ ଆମେ ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେଣି। ତେଣୁ ତାଙ୍କ ପତ୍ନୀ ଦାବି କରିବା କଥା ଯେ ଗୋବିନ୍ଦ ସାହୁ ସେଭଳି ଭାବରେ ତାଙ୍କର ମାନସିକ ସ୍ତରରେ କି ଚାପ କିଛି ପଡ଼ିନଥିଲା, ଯେଉଁଥିରେ କି ସେ ଯାଇକି ସୁଇସାଇଡ଼ କରିବାକୁ ବାଧ୍ୟ ହେବେ।
ଗତକାଲି ମଧ୍ୟ ଭଲରେ କଥା ହେଇଛନ୍ତି ରାତିରେ।
ଠିକ୍ କଥା, ମୁଁ ସେଇ କଥା କହୁଛି। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ସେ ତାଙ୍କ ପତ୍ନୀ ତାଙ୍କ ପାଖେ ସଦାବେଳେ ଅଛନ୍ତି, ସବୁ କଥାରେ ସେୟାର କରୁଛନ୍ତି, ତାଙ୍କ ପାଖରେ ଅଣ୍ଟା ଭିଡ଼ିକି ସେ ଠିଆ ହେଇଛନ୍ତି, ଆମେ ଦେଖିଛୁ ଆଗରୁ। ଆଜି କିପରି ଭାବରେ ସେ ଆତ୍ମହତ୍ୟା କରିବେ ବୋଲି ତାଙ୍କର ବିଶ୍ୱାସ ପାଉନି। ତେଣୁ ୟାର ଭିତରେ ଯେଉଁ ରହସ୍ୟ ଅଛି, ତାହା ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ କୋଟେରୀ ଭିତରକୁ ଟାଣୁଛି, କଥାକୁ ଭିଡ଼ି ଅଣାହେଉଛି। ନିଶ୍ଚିତ ଭାବରେ ଆ ଦେହରେ କିଛି ନା କିଛି ରହସ୍ୟ ରହିଛି। ଗୋବିନ୍ଦ ସାହୁ ହତ୍ୟାର ପ୍ରକୃତ କାରଣ କ'ଣ? ମୁଖ୍ୟମନ୍ତ୍ରୀ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଦେଲା ପରେ ସେଇ କ୍ରାଇମବ୍ରାଞ୍ଚ ତ ତାଙ୍କର ଅଂଶବିଶେଷ, ସେତେବେଳେ ବି ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ବି ନିଜେ ଗୃହ ବିଭାଗର ମୁଖ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନଜର ହିତ ଭାବୁଛନ୍ତି ନା ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଇତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ସୂଚେଇ ଦେଉଛି। ମୁଖ୍ୟମନ୍ତ୍ରୀ ଏବେ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ସେତେବେଳେ ବି ଥିଲେ ଏଇ ଘଟଣା ଘଟିଲା ବେଳେ ଏବଂ ସେ ଗୃହ ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ଗୋବିନ୍ଦ ସାହୁ ମଧ୍ୟ ସେ ସ୍କୁଲରେ ଥିଲେ। ଗୋବିନ୍ଦ ସାହୁ ସେଠି ଯେଉଁମାନଙ୍କୁ ଡାକୁଥିଲେ, ଯେଉଁମାନେ ସେଠିକି ଯାଉଥିଲେ, କଲେଜ ଫଙ୍କସନ୍ଠୁ ଧରି ରାତ୍ରି ଯାପନ କରୁଥିଲେ, ଏ କଥା ବାରମ୍ବାର ଉଠିଛି। ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଜାଣୁନଥିଲେ? ସେ ତାଙ୍କ ମନ୍ତ୍ରୀମାନଙ୍କୁ ପଛରେ ବଦଳେଇଲେ। ବଦଳେଇଲେ କ'ଣ ହେବ? ଯଦି ସେ ସ୍ୱଚ୍ଛ, ସେ ଚାହୁଁଛନ୍ତି ଟ୍ରାନ୍ସପରେନ୍ସି ଏବଂ ୟାର ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ଗୋବିନ୍ଦ ସାହୁ ଗିରଫ ହେବା ସମୟରେ ତାଙ୍କର ଯେଉଁ ଭିଡ଼ିଓ, ଲ୍ୟାପଟପ୍ ସବୁ ଜବତ ହେଇଥିଲା, ତାକୁ ବାହାର କରିଥାନ୍ତେ, ତଥ୍ୟ ପ୍ରକୃତରେ ଅନୁସନ୍ଧାନ ହେଇଥାନ୍ତା ଏବଂ ଯେଉଁମାନେ ତା ଦେହରେ ଅଛନ୍ତି, ଅଭିଯୁକ୍ତ ହେବେ ବା ସେମାନେ ଅଛନ୍ତି ବୋଲି ଆମେ ପ୍ରମାଣ ପାଇଥାନ୍ତେ, ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। କିନ୍ତୁ କିଛି ଫଳ ହେଲାନି। ସେ ରାୟପୁର ଯାଇଛନ୍ତି, ବାବୁ ଦିବ୍ୟଶଙ୍କର ମିଶ୍ର ମିଛ କହିଲେ, ଏଠି ଆସିଛନ୍ତି, ଯେତେ କଲେଜକୁ ଯାଇଛନ୍ତି, ସବୁ କଥା ହେଇଛି। ଆଜି ଦେଖିଲା ବେଳକୁ ଘଟଣାବଳୀ ଏଇଆ। ତେଣୁ ଆମେ କ'ଣ ଆଶା କରିବା? କ'ଣ ନିର୍ଦ୍ଦେଶ ଦେଲେ, କ'ଣ ଅନୁସନ୍ଧାନ ହେଲେ କ'ଣ ଘଟିବ ଆଉ ଯେ ଆମେ ଆ ଭିତରେ ସେ ତଥ୍ୟକୁ ଘାଣ୍ଟିବା ଏବଂ ସେଥିରୁ ସତ୍ୟ ପ୍ରକାଶ ପାଇବ? ଏହା ନିଶ୍ଚିତ ଘୋର ଲଜ୍ଜାର ବିଷୟବସ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ। ଯେଉଁମାନେ ମାଫିଆ ଡନ୍ ଭାବଳି କାମ କରୁଛନ୍ତି, ସେମାନେ ସରକାରରେ ଅଛନ୍ତି। ଇଏ ଘଟଣା ମୁଖ୍ୟମନ୍ତ୍ରୀ ସିରିୟସଲି ନେବା ଉଚିତ। ଯଦି ପ୍ରକୃତରେ ନ୍ୟାୟ ଦେବା ପାଇଁ ତାଙ୍କର ଥାଏ, ତାହେଲେ ସେ କଥାକୁ ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ ଏବଂ ଯିଏ ଦୋଷୀ, ବର୍ତ୍ତମାନ ତ ଗୋବିନ୍ଦ ସାହୁ ଚାଲିଗଲେଣି, ଆଉ ଗୋଟିଏ ଲୋକ, ସେ ଯେଉଁ ଅନ୍ୟ ଲୋକଟି ଗିରଫ ହେଇଛି, ତେଣୁ ସେ କେସ୍ ଫସର ଫାଟିଲା। ତେଣୁ ମର୍ଡର
ଆପଣ ଭାବୁଛନ୍ତି କି ଏ କେସ୍ର ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଆଉ କିଛି ଦିନ ପରେ ଲୋକ ମାନସ ପଟରୁ ଭୁଲିଯିବ?
ବର୍ତ୍ତମାନ ଇଏ ଘଟଣାଟି ସେଇ ସନ୍ଦେହ ଭିତରକୁ ଚାଲି ଯାଉଛି। ଗୋବିନ୍ଦ ସାହୁ ପ୍ରାଇମ୍ ଆକ୍ୟୁଜ୍ଡ, ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କର ହତ୍ୟା ହଉ, ଆତ୍ମହତ୍ୟା ହଉ, ବର୍ତ୍ତମାନ ସେ ଗୋଟେ ବିଷୟବସ୍ତୁ ହେଲାଣି। ଯଦି ସେ ଚାଲି ଯାଉଛନ୍ତି, ତାପରେ ସେ କେସ୍ର ବିଷୟବସ୍ତୁ କିଛି ନାହିଁ। କାରଣ ସେ ହିଁ କହିଥିଲେ ମମିତା ମେହରକୁ ସିଏ ଡାକିଛନ୍ତି, ଆଣିଛନ୍ତି, ତାଙ୍କ ସାଙ୍ଗେ ବୁଲେଇଛନ୍ତି, ତାଙ୍କୁ ତାପରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି ଏବଂ ଗାଡ଼ିରେ ନେଇକରି ସେ ଷ୍ଟାଡ଼ିୟମ୍ ଭିତରେ ଡାକି ଗାଡ଼ କରିକି ତାକୁ ପୋଡ଼ିଛନ୍ତି ଏବଂ ପୋତି ଦେବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ସିଏ ତ ନାହାନ୍ତି, ମମିତା ମେହର ବି ନାହାନ୍ତି, ତାହେଲେ ଆଉ କ'ଣ ସେ କେସ୍ରେ ଅଛି, କ'ଣ ହେଇପାରିବ ବୋଲି ଆମେ ଭାବିବା? ବର୍ତ୍ତମାନ ହେବ କେବଳ ଗୋଟିଏ କଥା ଯେ ଗୋବିନ୍ଦ ସାହୁଙ୍କ ହତ୍ୟା ଘଟଣାର ଯେଉଁ ରହସ୍ୟ, ସେ ହତ୍ୟା ବା ଆତ୍ମହତ୍ୟା, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଆମେ ଆଶା କରୁଛୁ ଯେ, ଦାବି କରୁଛୁ, ରାଜ୍ୟ ସରକାର ଆ ପାଇଁ ଯତ୍ପରୋନାସ୍ତି ତଦନ୍ତ କରନ୍ତୁ, ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ତାହେଲେ ଘଟଣାର ପ୍ରକୃତ ତଦନ୍ତ ପର୍ଦ୍ଦାଫାଶ ହେଉ।
ଆଉ ଗୋଟେ କଥା ଦେଖିବା, ଏ ଯେଉଁ ଗୋବିନ୍ଦ ସାହୁ ଘଟଣାକୁ ନେଇକି ଏ ଯେଉଁ ଆମର ବିରୋଧୀ ଦଳ ରହିଛି, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏ ଯେଉଁଭଳି ଭାବେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ କିଛି ଦିନ ପରେ ନୀରବତା ଭଙ୍ଗ କରିଯାଇଥିଲେ ଏବଂ ଏବେ ପୁଣି ଏଇ ଘଟଣାକୁ ନେଇକି ପୁଣି କଂଗ୍ରେସ ବିଜେପି ଆନ୍ଦୋଳନକୁ ଓହ୍ଲେଇବ ଏବଂ ବିଭିନ୍ନ ଜୁଡ଼ିସିଆରୀ ଇନକ୍ୱାରି ଦାବି କରୁଛି କଂଗ୍ରେସ। ଏ ଘଟଣାକୁ କ'ଣ କହିବେ? ଏ ଘଟଣାରେ ଆଉ କ'ଣ ଅଛି ଆପଣ ଅନୁମାନ କରୁଛନ୍ତି ଆଉ ନିହାତି ସାମ୍ନାକୁ ଆସିବା ଦରକାର?
କଥା ଗୁଡ଼ିକ ହେଉଛି ଏଇଆ ଯେ ଗୋଟେ ଘଟଣାର, ଯେଉଁ ଘଟଣାକୁ ନେଇକରି ଆମେ ଦାବି କରୁଥିଲୁ, ସେ ଘଟଣାକୁ ସେମାନେ ସେତେବେଳେ ସରକାର ପୂର୍ଣ୍ଣଚ୍ଛେଦ ପକାଇଦେଲେ। ବିଧାନସଭାରେ ଆଲୋଚନା ହେଲା, ସେ କହିଲେ ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର, ଯିଏ ବି ଦୋଷୀ ଥାଉ। ଆଉ ଗୋବିନ୍ଦ ସାହୁ ଆରେଷ୍ଟ ହେଲାଣି, ବାକି ଯେଉଁମାନେ ଅଛନ୍ତି ତାଙ୍କ ଭିତରେ କିଛି ତଥ୍ୟ ମିଳୁନି, ପ୍ରମାଣ ମିଳୁନି। କିନ୍ତୁ ଆମେ ଦାବି ଥିଲା ଯେ ଏ ବ୍ୟକ୍ତିମାନେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି, ମନ୍ତ୍ରିମଣ୍ଡଳର ବିଧାୟକ ଅଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ଜିନିଷକୁ ପ୍ରୋତ୍ସାହନ ଦେଉଥିଲେ ଏବଂ ସେଥିରେ ସମ୍ପୃକ୍ତି ଥିଲା ତାଙ୍କର, ସେମାନଙ୍କୁ ଡାକିବା ପାଇଁ। କିନ୍ତୁ ସରକାର କହିଲେ ଯେ ଆର ପ୍ରକୃତ ତଦନ୍ତ ହେଉଛି, ଆମେ ସେମାନଙ୍କୁ ଆଣିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା କେସ୍ ଚାର୍ଜ ହେଲା, କେସ୍ରେ ଗୋବିନ୍ଦ ସାହୁ ମଧ୍ୟ ଆସିଲେ କୋର୍ଟକୁ ଏବଂ କେସ୍ ଯେତେବେଳେ ହିୟରିଂ ହେବାକୁ ବସୁଛି, ଚାଲୁଛି, ସେ ସମୟରେ ଗୋବିନ୍ଦ ସାହୁକୁ ଝୁଲିବା ଅବସ୍ଥାରେ ମିଳୁଛି। ତେଣୁ ଗୋବିନ୍ଦ ସାହୁ ସେତେବେଳେ ବି ଚାହିଁଥିଲେ ଆତ୍ମହତ୍ୟା କରିପାରିଥାନ୍ତେ ଯେତେବେଳେ ଅଭିଯୁକ୍ତ ହେଲେ। ଆଜି ଏତେ ମାସ ପରେ କ'ଣ ସେ କଥା ଉଠୁଛି, ଆତ୍ମହତ୍ୟା କଥା? ତେଣୁ ଏ ରହସ୍ୟ ହତ୍ୟା ନା ଆତ୍ମହତ୍ୟା, ଏଠି ଆତ୍ମହତ୍ୟାର ପ୍ରଶ୍ନ ଉଠୁନାହିଁ ବୋଲି ଲୋକ ଆଜି ସନ୍ଦେହ କରୁଛନ୍ତି। ସମସ୍ତେ ଆଜି ସେଇ କଥା କହୁଛନ୍ତି। ଯେଉଁ ସନ୍ଦେହ ଘେରରୁ ବାହାରିବା ପାଇଁ ସରକାର ତାକୁ ପ୍ରକୃତ ପକ୍ଷରେ ନିଅନ୍ତୁ, ଏହା ହେଉଛି ଦାବି। ଏବଂ ଆ ଭିତରେ ଯେଉଁମାନେ ଅଛନ୍ତି, ସମସ୍ତେ ଅଛନ୍ତି ନିଶ୍ଚିତ ଭାବରେ। ଯେଉଁ କଥାକୁ ବିରୋଧୀମାନେ ପାଟି କରୁଥିଲେ, ଆଜି ସେ ସାବ୍ୟସ୍ତ ହେବାକୁ ଯାଉଛି ଯେ ଏ ଘଟଣାରେ ବହୁ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଏ କାଣ୍ଡ ଭିଆଇ ଥାଇ ପାରନ୍ତି। ଏ କଥା ଲୋକଙ୍କ ଭିତରେ ଆସୁଛି।
ଆଉ ଗୋଟେ କଥା ଦେଖିବା, ପୂର୍ବରୁ ବି ଏମିତି ଅନେକ ଘଟଣା ଘଟିଛି। କଂଗ୍ରେସ ଅମଳରେ ଗୋଟିଏ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଟୋଟାଲ ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିଦେଇଥିଲା, କଂଗ୍ରେସ କ୍ଷମତାରୁ ବି ପଳେଇଥିଲା। କିନ୍ତୁ ଏବେ ବହୁତ ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ଅନେକ ମହିଳାଙ୍କ ସହିତ ଏବେ ଏପରିକି ଧର୍ମେନ୍ଦ୍ର ସାହୁ ମଧ୍ୟ, ସମୀର ଦାସଙ୍କ ସମ୍ପୃକ୍ତି କଥା କୁହନ୍ତୁ, ବର୍ତ୍ତମାନ ରହସ୍ୟ ଘେରରେ ରହିଯାଉଛି ଏ ଘଟଣା ଗୁଡ଼ିକ। ଆକ୍ଚୁଆଲି ଏଇଟା ବିରୋଧୀଙ୍କ ଅପାରଗତା କଂଗ୍ରେସ ବିଜେପିର ନା ଠିକ୍ ଭାବେ ଶାସନ ଚାଲୁଛି? ଆପଣଙ୍କର କ'ଣ ଅନୁମାନ?
ବିରୋଧୀ, ଶୁଣନ୍ତୁ, ବିରୋଧୀ ତାଙ୍କର କାର୍ଯ୍ୟ ଯଥାସମ୍ଭବ ତାଙ୍କର ସଂଗଠନ ଏବଂ ତାଙ୍କର ଚେଷ୍ଟା ରହିବ ସରକାରଙ୍କୁ ଏ ବିଷୟରେ ଦାବି କରିବା ପାଇଁ, ସରକାରଙ୍କ ପାଖରୁ ଯିଏ ଅଭିଯୁକ୍ତ ବା ଯିଏ ଦୋଷୀ ଅଛନ୍ତି ତାଙ୍କ ଭିତରେ ପ୍ରମାଣ ଯୋଗାଡ଼ କରିଦେବା ପାଇଁ ଏବଂ ତାଙ୍କୁ ସେଥିରେ ସମ୍ପୃକ୍ତି ଥିଲେ ତାଙ୍କ ଭିତରେ ଦଣ୍ଡବିଧାନ କରିବା ପାଇଁ ଦାବି କରିବେ। କିନ୍ତୁ ବିଶେଷ ଭାବରେ ମହିଳାମାନଙ୍କୁ ଯିଏ ସରକାର କହୁଛନ୍ତି ଯେ ମହିଳାମାନେ ସର୍ବାଗ୍ରେ, ଆମର ମିଶନ ଶକ୍ତି ଆମର, ସେ ସରକାର ସମୟରେ ସେଇ ସରକାରର ଅଂଶୀଦାର ଏବଂ ସେ ସରକାରର ମୁଖ୍ୟ ଯେଉଁମାନେ ମନ୍ତ୍ରୀ, ବିଧାୟକ, ସେମାନେ ସେ ମର୍ଡ଼ର କେସ୍ରେ, ଇଏ କେସ୍ରେ ସମ୍ପୃକ୍ତ ରହୁଛନ୍ତି। ଏହାଠୁ ବଳି ଦୁଃଖଜନକ କଥା କିଛି ନଥାଇପାରେ। ଏବଂ ସରକାର ଯେଉଁମାନେ ଅଛନ୍ତି, ସରକାରୀ ପ୍ରଶାସନିକ ସ୍ତରରେ ଅଛନ୍ତି, ସେ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କଳେ ବଳେ କୌଶଳେ ଯେତେ ଆପଣ ଆନ୍ଦୋଳନ କରନ୍ତୁ, କେତେ ଦିନ କରିବେ? ପ୍ରଶାସନ ତାଙ୍କର। ଏବଂ ମହିଳାମାନେ ବିଶେଷ ଭାବରେ ଯଦି ୟାକୁ ଉପଲବ୍ଧି ନ କରିବେ, ତାହେଲେ ଆନ୍ଦୋଳନ ଯେତେ ଆପଣ କଲେ ମଧ୍ୟ ଦଳ ସେ ଫସର ଫାଟିଯିବ। କାରଣ ଆପଣ ଅଭିଯୁକ୍ତକୁ ଧରିବା ପାଇଁ ହେଲେ ଯେଉଁ ଯେଉଁ ଏଭିଡେନ୍ସ ଦରକାର, ମହିଳାମାନେ ଠିଆ ହେବା ଦରକାର, ଆନ୍ଦୋଳନ କରିବା ଦରକାର ଏବଂ ସାକ୍ଷୀ ପ୍ରମାଣ ସବୁ ଠିକ୍ ହେବା ଦରକାର। କିନ୍ତୁ ସେମାନେ ସେଥିରେ ସହଯୋଗ କରୁନାହାନ୍ତି ଅନେକ ସମୟରେ। ଏବଂ ମହିଳାମାନେ ବି ମୁଁ ଦେଖୁଛି, ଆମେ ଦେଖୁଛେ ଯେ ଅନେକ ସମୟରେ କିଛି ଦିନ ଗଲା ପରେ ସେମାନେ ଚୁପଚାପ ରହିଯାଉଛନ୍ତି, ଯେଉଁଥିପାଇଁ କି ସେ ଯେଉଁ ମହିଳା କଥା କହୁଛନ୍ତି ସରକାର, ତାଙ୍କ ସପକ୍ଷରେ ଚାଲିଯାଉଛି ଘଟଣାଟି। ଇଏ ଘଟଣାର ମଧ୍ୟ ମାନେ ହେବା ଦରକାର ଯେ ମହିଳାମାନେ ଆହୁରି ସଶକ୍ତିକରଣ ହେବା ଭିତରେ ଇଏ ଜିନିଷ ପ୍ରତି ମଧ୍ୟ ହେବା ଦରକାର। ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ୟା ବିରୁଦ୍ଧରେ ସେମାନେ ମୁହଁ ଖୋଲିବା ଦରକାର ଏବଂ ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିବା ଉଚିତ।
ଆପଣ ଦେଖିବେ, ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ପୁରୀରେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରୁଛି, ରୌପ୍ୟ ଜୟନ୍ତୀ, 25 ବର୍ଷ ଅତିକ୍ରମ କଲାଣି। ଏଇ 25 ବର୍ଷ ଭିତରେ ଆପଣ ଦେଖିବେ, ଅନେକ ମହିଳାଙ୍କ କ୍ଷେତ୍ରରେ ଆପଣ ନିର୍ଯାତନା କଥା ଦେଖିବେ, ଅପରାଧ କଥା ଦେଖିବେ, ନିଶା କାରବାର କଥା ଦେଖିବେ, ଓଡ଼ିଶା ସବୁଠୁ ପଛରୁ ଏକ ନମ୍ବର। କିନ୍ତୁ ଏ ଦିଗରେ ସରକାର ବି ଲୋକପ୍ରିୟତା ଅଛନ୍ତି, ଲୋକ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ନବୀନ ପଟ୍ଟନାୟକ ପସନ୍ଦ କରୁଛନ୍ତି, କିନ୍ତୁ ବିରୋଧୀଙ୍କର ହାୱା ଏ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କ'ଣ ଏହାର ବ୍ୟତିକ୍ରମ ରହିଛି?
ବ୍ୟତିକ୍ରମ ହେଉଛି ଗୋଟିଏ କଥା ଯେ ଲୋକଙ୍କ ଭିତରେ ବିରୋଧୀ ଦଳ ଯେଉଁଭଳି ଭାବରେ ଗୋଟିଏ ଭାବନା ସୃଷ୍ଟି କରିବା କଥା, ଯେଉଁଭଳି ଭାବରେ ତାଙ୍କୁ ସଂଗଠିତ କରିବା କଥା, କୌଣସି ନା କୌଣସି ଜାଗାରେ ବିରୋଧୀ ଦଳର ସେ ସକ୍ଷମ ସେମାନେ ହେଇନାହାନ୍ତି ବୋଲି ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆମର ଯେଉଁ ସଂଗଠନ ଭିତରେ ଯେଉଁମାନେ ଏଥିରେ ସ୍ୱର ଉତ୍ତୋଳନ କରିବା କଥା, ତାକୁ କୌଣସି ପ୍ରକାର ଲୋକ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇନାହାନ୍ତି। ଲୋକ କହୁଛନ୍ତି ଯେ ହଁ, ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଅଞ୍ଜନା ମିଶ୍ର କଥାରେ କଂଗ୍ରେସ ସରକାର ଚାଲିଗଲା, ସେମାନେ ଆନ୍ଦୋଳନ କଲେ, ରାସ୍ତାଘାଟ ହେଲା, ଲୋକ ମଧ୍ୟ ମାତିଲେ, ଜାନକୀ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ସରକାର ପଳେଇଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଆଜି ପ୍ରତିଦିନ ସେ ବେବିନା କଥା କୁହନ୍ତୁ, ଯାହା ବି ଯେତେ ଗୁଡ଼ିଏ କେସ୍ ହେଲାଣି, ହତ୍ୟା, ଦୁଷ୍କର୍ମ, ମର୍ଡ଼ର, ସବୁ କଥା ଘଟିଯାଇଛି, ଘଟୁଛି, ଦୈନନ୍ଦିନ ଘଟୁଛି। ତା ପ୍ରତି ଯେତେ କହିଲେ ମଧ୍ୟ ସେ ଯେଉଁ କଥାଟି ମୁଁ କହିଲି, ବିଧାନସଭାରେ ହେଉ ଉଠୁଛି କଥା, ବାହାରେ ହେଉ ଯେଉଁ ଆନ୍ଦୋଳନ ହେଇକି ଯେଉଁ କନକ୍ଲୁଜନରେ ପହଞ୍ଚିବା କଥା, ତାକୁ ବିରୋଧୀ, ସେ କଂଗ୍ରେସ ହେଉ ଅନ୍ୟ ଦଳ ହୁଅନ୍ତୁ, ସେମାନେ ପହଞ୍ଚି ପାରୁନାହାନ୍ତି। ଏବଂ ସରକାର ତାଙ୍କର ସରକାରକୁ ବଞ୍ଚେଇବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନେବା ଦରକାର, ସେଥିରେ ସେ ସକ୍ଷମ ହେଉଛନ୍ତି। ଏବଂ ଦମନ କରିବା ପାଇଁ ତାଙ୍କ ସଂଖ୍ୟା ବହୁତ ଅଛି, ତେଣୁ ସେମାନେ ତାକୁ ଦମନ କରିଦେଉଛନ୍ତି ଏବଂ କିଛି ଦିନ ଗଲା ପରେ ଲୋକଙ୍କ ମେମୋରି ସର୍ଟ, ସେ କଥା ଗୁଡ଼ିକ ଉଭେଇ ଯାଉଛି। ଏଇଟା ନିଶ୍ଚିତ କଥା। ତେଣୁ ଆଜି ଦେଖିବାକୁ ପଡ଼ିବ ଯେ ଏ ଜିନିଷ ଗୁଡ଼ିକ ଯେଉଁ ଘଟୁଛି, ଯଦି ଏହା ଏପରି ଭାବରେ ଘଟି ଚାଲେ, ମହିଳାଙ୍କୁ ସଶକ୍ତିକରଣ କରିବା କଥା କହିବା, ମହିଳାଙ୍କ ଉନ୍ନତି କଥା କହିବା, ଇଆଡ଼େ ଅତ୍ୟାଚାର ଏବଂ ହତ୍ୟା କରିବା କଥା ହେବ, ଏ ଦୁଇଟି କଥା ସାଇମଲ୍ଟାନିୟସଲି ହେଇପାରିବ ନାହିଁ। ତେଣୁ ମହିଳାମାନେ ମଧ୍ୟ ଉଦ୍ୟମ କରିବା ଦରକାର ଯେ ସମାଜରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, କରିବୁ ଏବଂ ଆ ପାଇଁ ସ୍ୱର ଉତ୍ତୋଳନ କରିବୁ।
ଆପଣ ଦେଖିବେ ଯଦି ଆଜି ଯେଉଁ ଗୋବିନ୍ଦ ସାହୁ ଭଳି ଘଟଣା ଆଜି ରାଜ୍ୟରେ ଘଟିଛି, ଏ ନେଇକି କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
କଂଗ୍ରେସ ଅଲରେଡ଼ି ଦେଇସାରିଲାଣି ସେ ସମ୍ପର୍କରେ ତାର ପ୍ରତିକ୍ରିୟା। ଏଥିରେ ଅନ୍ୟମାନେ ସମ୍ପୃକ୍ତ ନାହାନ୍ତି ତ, ଏବଂ ଏଇ ଯେଉଁ ମାହାଙ୍ଗା କେସ୍, ଗୋବିନ୍ଦ ସାହୁ କେସ୍, ଏଥିରେ ସରକାରଙ୍କର ସମ୍ପୃକ୍ତି, ସରକାରୀ ପଦ ମାନେ ଯେଉଁମାନେ ପଦପଦବୀରେ ଅଛନ୍ତି ତାର ପ୍ରୋତ୍ସାହନରେ ଏସବୁ ଘଟଣା ଘଟିନି ତ, ଏବଂ ଏହାର ପ୍ରକୃତ ତଥ୍ୟ ଅନୁସନ୍ଧାନ ହେଉ ଏବଂ ଯିଏ ଦୋଷୀ, ଯେଉଁ ସନ୍ଦେହ ଲୋକଙ୍କ ଭିତରେ ଆଜି ଉପୁଜୁଛି, ସେ କଥା ଲୋକଲୋଚନକୁ ଆସିସାରିଲାଣି, ତାର ତଦନ୍ତ ହେଲା ପରେ ପର୍ଦ୍ଦାଫାଶ ହେଉ ଏବଂ ଉଚିତ ଦଣ୍ଡ ମିଳୁ, ଏହା ଆମ କଂଗ୍ରେସ ଦଳର ମଧ୍ୟ ଦାବି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ, କିଭଳି ପ୍ରତିକ୍ରିୟା ଦେଉଥିଲେ। ଆଜି ଯେଉଁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ନା ହତ୍ୟା ଘଟଣା ରହସ୍ୟ ଘେରରେ ରହିଛି, ତାହାର ରହସ୍ୟ ଉନ୍ମୋଚନ ହେଉ କଂଗ୍ରେସ ଦାବି କରିଛି, ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।